ରାଜଧାନୀ ରଜ ମହୋତ୍ସବ 2022 ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ, ସମସ୍ତ ଭଉଣୀମାନଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ସୋଶାଲ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମମାନଙ୍କୁ ଦେଖୁଛନ୍ତି ଆଉ ଯେଉଁମାନେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଅଛନ୍ତି, ଦେଖିପାରୁନାହାନ୍ତି ଆମକୁ, କିନ୍ତୁ ରହିଛନ୍ତି, ସମସ୍ତଙ୍କୁ ମୁଁ ରଜ ମହୋତ୍ସବ 2022 ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇଟା ବହୁତ ବଡ଼ ପର୍ବ ଆମ ସମସ୍ତଙ୍କର, ମହିଳାମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କର ବହୁତ ବଡ଼ ପର୍ବ। ଆଜି ତୃତୀୟ ଦିନ। ଆମେ ସମସ୍ତେ ଗର୍ବାନ୍ୱିତ ଆପଣ ସମସ୍ତଙ୍କୁ ପାଇକି। କେବେ ବି ଭାବିନଥିଲି ଯେ ଏତେ ସଂଖ୍ୟାରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଆପଣମାନେ ଠିକ ସମୟରେ ଆସିଯାଇଥିବେ। ସମସ୍ତଙ୍କର ମୁହଁରେ ଆଜି ହସ ଅଛି, ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରସନ୍ନ। ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ମୋର ତିନି ଜଣ ଶାଶୁ ବି ବସିଛନ୍ତି ସାମ୍ନାରେ। ତିନି ଜଣ ଅଛନ୍ତି, ତାଙ୍କୁ ନମସ୍କାର କରିକି ଏଠି ଆସିଛି। ସେ ତିନି ଜଣଙ୍କର ଆଶୀର୍ବାଦ ବିନା କିଛି କରିହବ ନାହିଁ, ଏଇଟା ବି ମୁଁ ଜାଣିଛି। ସେମାନେ ଆଜି କିଛି ସମୟ ମୋତେ ଦେଇଛନ୍ତି। ତିନି ଜଣ ଏଠି ଉପସ୍ଥିତ ଅଛନ୍ତି। ମୁଁ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆମ ସାଙ୍ଗରେ ଭୁବନେଶ୍ୱର ସହରର, ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ବି ଅଛନ୍ତି। ମୁଁ ତାଙ୍କୁ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସାଙ୍ଗରେ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ବି ଅଛନ୍ତି। ମୁଁ ତାଙ୍କୁ ବି ଏଠି ଆସିବା ପାଇଁ ଆପଣ ସମସ୍ତଙ୍କ ତରଫରୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଜଣେ ବହୁତ ଭଲ ସାଙ୍ଗ କହିଲେ ଠିକ ହବ, ଶୁଭେଚ୍ଛୁ କହିଲେ ଠିକ ହବ, ରଶ୍ମି ମହାପାତ୍ର ଏକାମ୍ରରୁ ଆସିଛନ୍ତି। ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ଭଉଣୀମାନେ, ରାଜଧାନୀ ରଜ ମହୋତ୍ସବ 2022 ଉପଲକ୍ଷେ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି, ବହୁତ ବିନମ୍ରତା ସହିତ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି ଯେ ଆମକୁ ଦଳ ମତ ନିର୍ବିଶେଷରେ ରାଜନୀତିର ଉର୍ଦ୍ଧ୍ୱରେ ଯାଇକି, କୌଣସି ରାଜନୈତିକ ଦଳର ନାଁ ନ ନେଇକି, ହାତ ମିଳେଇକି ଓଡ଼ିଶା ରାଜ୍ୟରେ ରହୁଥିବା 50% ଲୋକ ସଂଖ୍ୟା, 2 କୋଟି 25 ଲକ୍ଷ ମହିଳାମାନଙ୍କର ଉତ୍ଥାନ କରିବାର ଅଛି, ବିକାଶ କରିବାର ଅଛି, ସମସ୍ତଙ୍କୁ ଆଗକୁ ନେଇକି ଯିବାର ଅଛି। ଆଜି ଦେଖନ୍ତୁ, ଆମେ ସମସ୍ତେ ଅଛୁ, କୌଣସି ଦଳ ଦେଖାଯାଉ ନାହିଁ, କୌଣସି ଧର୍ମ, କୌଣସି ଜାତି, କୌଣସି ବର୍ଗ ଆମେ ଦେଖୁନାହୁଁ। ଆମ ସମସ୍ତଙ୍କର ଗୋଟିଏ ଦଳ, ସେଇଟା ହେଉଛି ମହିଳା ଦଳ, ଗୋଟିଏ ଦଳ। We belong to only one party and that is womanhood. ଭଉଣୀମାନେ, ଆଜି ମୁଁ ନିଜର ଝିଅକୁ ପଚାରିଲି, ମୁଁ ତାକୁ ପଚାରିଲି ଯେ ରଜ କାହିଁକି ଆମେ କରୁଛୁ ଟିକେ କହିଲୁ। ମୁଁ ଭାବୁଥିଲି ସେ ଉତ୍ତର ଦେଇପାରିବ ନାହିଁ।
ଆମେ ସମସ୍ତେ ଚେଷ୍ଟିତ ହେବା ଯେ ଆମର ପିଲାମାନେ, ଆମର ପୁଅ, ଆମର ଝିଅ ଓଡ଼ିଶା ରାଜ୍ୟର ସଭ୍ୟତା ସଂସ୍କୃତି ସହିତ ଜଡ଼ିତ ହେଇକି ରୁହନ୍ତୁ, ଜାଣନ୍ତୁ। ଆଜି ମୁଁ ଝିଅକୁ ପଚାରିଲି ଯେ ରଜ କ'ଣ ପାଇଁ ହେଉଛି, ଜାଣିଛ? ଜାଣିଛନ୍ତି ମୋ ଝିଅ କ'ଣ କହିଲା? ମୋ ଝିଅ କହିଲା, ଏଇଟା ନାରୀତ୍ୱକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଗୋଟେ ଉତ୍ସବ। It is the celebration of womanhood. ନାରୀତ୍ୱକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଓଡ଼ିଶା ରାଜ୍ୟର ଉତ୍ସବ। Today we are all celebrating womanhood. ଆମେ ସମସ୍ତେ ଗର୍ବିତ ଯେ ଆମେ ମହିଳା, ଆମେ ନାରୀ, ଆମେ ଝିଅ। ଆମମାନଙ୍କର ଝିଅ ପାଠ ପଢ଼ନ୍ତୁ, ଶିକ୍ଷା ଲାଭ କରନ୍ତୁ, ଆଗକୁ ଯାଆନ୍ତୁ। ଭଉଣୀମାନେ, ଆଜି ଯଦି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ଅଛି, ଆପଣ ସମସ୍ତଙ୍କର ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ଦିନ ସାରା ରାତି ସାରା ପାଉଛି, ୟାର କାରଣ ହେଉଛି ମୋ ମା ବାପା ଯେଉଁଟା ମୋତେ ଶିକ୍ଷା ଦେଇଛନ୍ତି ତା ଯୋଗୁଁ। ଶିକ୍ଷା ଯୋଗୁଁ ମୁଁ ଏଠି ଠିଆ ଅଛି, ଶିକ୍ଷା ଯୋଗୁଁ ମୁଁ ଏଠି ଠିଆ ଅଛି। ମୁଁ ପୁନରାବୃତ୍ତି କରିବାକୁ ଚାହୁଁଛି, ବହୁତ ସଂଖ୍ୟାରେ ଭଉଣୀମାନେ ଅଛନ୍ତି। ବର୍ତ୍ତମାନ ମୋତେ କୁହାଗଲା 650 ମହିଳା ଅଛନ୍ତି ଆଉ ରେଜିଷ୍ଟ୍ରେସନ ଚାଲିଛି, ରାତି 9ଟା ପର୍ଯ୍ୟନ୍ତ ମହିଳାମାନେ ଆସୁଥିବେ। ଏଇଟା କେତେ ସୁନ୍ଦର କଥା। ଆଜି ଯେ ଆମେ ଏକାଠି ହେଇଛୁ, କେମିତି ହେଲୁ, ଏଇଟା କେମିତି ହେଲା ଏ ଉତ୍ସବ, ଏ ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ। ମାସେ ତଳେ କିଛି ଜଣ ଗୃହିଣୀ ଆମ ପାଖକୁ ଆସିଥିଲେ। କିଛି ଜଣ ଗୃହିଣୀ ମାସେ ତଳେ ମୋ ପାଖକୁ ମୋ କାର୍ଯ୍ୟାଳୟରେ ଆସିଲେ ଆଉ କହିଲେ ଯେ ଆମେ ରଜ କରିବା, ରାଜଧାନୀର ସ୍ୱତନ୍ତ୍ର ରଜ, ଭୁବନେଶ୍ୱର ଆମ ରାଜଧାନୀ, ରାଜଧାନୀର ସ୍ୱତନ୍ତ୍ର ରଜ ହଉ, ଆମେ କରିବୁ। ମୋର ମନେ ପଡ଼ୁଛି 10 ଜଣ ଆସିଥିଲେ। 10 ଜଣଙ୍କୁ ମୁଁ କହିଲି ଆପଣ ଆଗକୁ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଅଛି, କରନ୍ତୁ। ସେମାନେ ହିଁ କହିଲେ ଆମେ ରାଜଧାନୀ ରଜ ମହୋତ୍ସବ ଆରମ୍ଭ କରିବୁ ଆଉ ପ୍ରତିବର୍ଷ କରିବୁ। ଆଜି ସେମାନେ ସମସ୍ତେ ସେଇ 10 ଜଣ ଆଜି 650 ମହିଳାଙ୍କୁ ଏକାଠି କରିଛନ୍ତି ବହୁତ କମ୍ ସମୟ ଭିତରେ। କେତେ ବଡ଼ କଥା। ମୁଁ ସେଇ 10 ଜଣଙ୍କୁ ଆଜି ଷ୍ଟେଜ ଉପରକୁ ପରେ ଡାକିବି ଆଉ ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି, ବହୁତ ଧନ୍ୟବାଦ ଦେବି। ଆଜି ଯେତେ ଜଣ 10 ଜଣ ଭିତରୁ ଅଛନ୍ତି ଏଠି ପଳେଇ ଆସନ୍ତୁ, ଜଲ୍ଦି ଆସନ୍ତୁ, ସେଇ 10 ଜଣ ଆସିଯାଆନ୍ତୁ। ଯେ ଅର୍ଗାନାଇଜର୍ସ ମାନେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ନମସ୍କାର କରନ୍ତୁ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଅର୍ଗାନାଇଜର ମାନେ ଏଠି ପଳେଇ ଆସନ୍ତୁ, ଠିଆ ହେଇଯାଆନ୍ତୁ। ଭଉଣୀମାନେ ସମସ୍ତେ ଖାଇକି ଯିବେ, ଦୋଳି ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ଏଇଟା ମନୋରଞ୍ଜନର ଦିନ, ଆନନ୍ଦର ଦିନ। 365 ଦିନ ଆମମାନଙ୍କର ରଜ ମହୋତ୍ସବ ହଉ, ଆମେ ଆନନ୍ଦିତ ରହିବା 365 ଦିନ, କେବଳ 3 ଦିନ ନୁହେଁ। ତିନିଟା କଥା ଆଜି କହିବାକୁ ଚାହିଁବି, ତାପରେ ଆମର ମେୟର ମ୍ୟାଡାମ କହିବେ, ଆମେ ଶୁଣିବା ତାଙ୍କୁ। ସୁଲୋଚନା ମୋର ବହୁତ ଭଲ ସାଙ୍ଗ, ମୁଁ ତାଙ୍କର ଶୁଭେଚ୍ଛୁ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଜି ଗୋଟିଏ କଥା ମୁଁ କହିବି, ଆମର ଯେ ମହିଳାମାନେ ଅଛନ୍ତି, 2 କୋଟି 25 ଲକ୍ଷ ମହିଳା ଓଡ଼ିଶା ରାଜ୍ୟରେ, ତିନିଟା କଥା ତାଙ୍କ ପାଇଁ। ପ୍ରଥମ, ସମସ୍ତେ ସୁସ୍ଥ ରହନ୍ତୁ, ହେଲ୍ଦି ରହିବାର ଅଛି, ହେଲ୍ଦି ରହିବାର ଅଛି, ସୁସ୍ଥ ରହିବାର ଅଛି, ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା। ଦ୍ୱିତୀୟ ମୁଁ କହିବାକୁ ଚାହେଁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ସମସ୍ତଙ୍କର ମୁହଁରେ ସବୁବେଳେ ପ୍ରସନ୍ନତା ରହିବା ଦରକାର, ସକାରାତ୍ମକ ମନୋବୃତ୍ତି ହଉ, ସମସ୍ତେ ସକାରାତ୍ମକ ରୁହନ୍ତୁ। ଆଉ ତୃତୀୟ କଥା, ବଡ଼ କଥା, ସମସ୍ତେ ଆତ୍ମନିର୍ଭର ହୁଅନ୍ତୁ। ଅଣ୍ଟାରେ ଟଙ୍କା ଦରକାର, ହାତ ଏମିତି ହବ ନାହିଁ, ଏମିତି ହବ। ଆମ ହାତ ଏମିତି ହେବା କଥା। 2 କୋଟି 25 ଲକ୍ଷ ମହିଳାଙ୍କର ହାତ ଓଡ଼ିଶା ରାଜ୍ୟରେ ଏମିତି ହେବା କଥା, ଏମିତି ହେବ ନାହିଁ। ଆମେ ସମସ୍ତେ ଏଥିରେ ଲାଗିବା। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ପ୍ରଥମ ରାଜଧାନୀ ରଜ ମହୋତ୍ସବରେ ଆପଣମାନେ ଉପସ୍ଥିତ ହେଲେ। କେହି ନ ଖାଇକି ଯିବେ ନାହିଁ। ଯେତେ ଫଟୋ ନେବାର ଅଛି ନିଅନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କୁ ନେଇକି ଆମେ ଚାଲିବା, ଏଇଟା ହିଁ ଆମର ପ୍ରତିଜ୍ଞା ହେବା କଥା। ଆଜି ସମସ୍ତେ ଆୟୋଜକ କର୍ତ୍ତାମାନେ ଏଠି ସମସ୍ତେ ଠିଆ ଅଛନ୍ତି, ତାଙ୍କ ଯୋଗୁଁ ଆଜି ଏ ରଜ ହେଇଛି। ତାଙ୍କ ତରଫରୁ ମୁଁ ଆପଣଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ପ୍ରତିବର୍ଷ ବହୁତ ବଡ଼ ସଂଖ୍ୟାରେ ଆମର ଭଉଣୀମାନଙ୍କୁ ଆମନ୍ତ୍ରିତ କରାଯିବ। ମୁଁ ତାଙ୍କ ପଛରେ ଥିବି, ପାଖରେ ଥିବି, ଆଗକୁ କେବେ ବି ଯିବି ନାହିଁ। ପଛରେ ଥିବି କିମ୍ବା ପାଖରେ ଥିବି, କିନ୍ତୁ ମୋ ସାଙ୍ଗରେ ମୋର ସର୍ତ୍ତ ଅଛି, ଆମର ମେୟର ମ୍ୟାଡ଼ାମ ନିଶ୍ଚୟ ଥିବେ, ଡେପୁଟି ମେୟର ଥିବେ, ସମସ୍ତେ ଥିବେ। ଏଇଟା ମହିଳା ଦଳ, ଆମକୁ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ତଳକୁ ଗଲା ପରେ ମୁଁ ଅନୁରୋଧ କରିବି ଆମର ସୁଲୋଚନା ମ୍ୟାଡ଼ାମ ଏଠି ଆସିକି ତାଙ୍କର ଶୁଭେଚ୍ଛା ଆମମାନଙ୍କୁ ଦିଅନ୍ତୁ। ଆଗାମୀ ଦିନରେ ଆମେ ରାଜଧାନୀ ରଜ ମହୋତ୍ସବ କେମିତି କରିବା, ଏ ଦିଗରେ ବି ସେ ଆମକୁ କିଛିଟା ତାଙ୍କର ପ୍ରସ୍ତାବ ଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ତଳକୁ ଯିବା ପୂର୍ବରୁ ଯେ ମୁଖ୍ୟ ଆୟୋଜକ କର୍ତ୍ତା ଅଛନ୍ତି ମୌସୁମୀ ମହାପାତ୍ରକୁ ଅନୁରୋଧ କରିବି, ସେ କିଛି ଦୁଇ ଶବ୍ଦ କୁହନ୍ତୁ। ଆପଣ ସମସ୍ତଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି। ତାଙ୍କ ଯୋଗୁଁ ଆମେ ସମସ୍ତେ ଏକାଠି ହେଇଛୁ। ଏଇଟା ତାଙ୍କର ପର୍ବ, ମୁଁ ତାଙ୍କ ପଛରେ ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ।